କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପକ ବ୍ୟବସ୍ଥା। ପୁରୀରେ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ସାତ ପାହାଚ ଏବଂ ବାହାର କାଠ ନିକଟରେ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ଫାଷ୍ଟଏଡ୍ କାଉଣ୍ଟର, ପିଇବା ପାଣି, ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେଭଳି ମେଡିକାଲ ଛକରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମୁଦ୍ର ବେଳାଭୂମିରେ ଜଣେ ଏସ୍ପି ର୍ୟାଙ୍କର ଅଫିସର, 370 ଲାଇଫ୍ ଗାର୍ଡ, ଦୁଇଟି ଓଡ୍ରାଫ୍ ଟିମ୍, ତିନିଟି ଆମ୍ବୁଲାନ୍ସ, ତିନିଟି ଫାଷ୍ଟଏଡ୍ କାଉଣ୍ଟର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ସବୁ ପ୍ରକାରର ଆରେଞ୍ଜମେଣ୍ଟ ତାଙ୍କର ସିକ୍ୟୁରିଟି ଦୃଷ୍ଟି ରଖିକି ଆମ ତରଫରୁ କରାଯାଉଛି। ସମୁଦ୍ର କୂଳରେ ଯଦି ଆମେ ଯିବା, ସମୁଦ୍ର କୂଳରେ 370 ପାଖାପାଖି ଲାଇଫ୍ ଗାର୍ଡ ସେଠି ଡିପ୍ଲୟ ହେଇଛନ୍ତି। ସେମାନଙ୍କୁ ଟ୍ରେନ୍ କରାହେଇଛି, ବ୍ରିଫ୍ କରାହେଇଛି। ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଉପରେ ସେମାନେ ଧ୍ୟାନ ଦେବେ। ପୁଲିସ କ୍ରାଉଡ୍ କଣ୍ଟ୍ରୋଲ ଉପରେ କାମ କରିବ और ପୁଲିସର ପୁରା ଆରେଞ୍ଜମେଣ୍ଟକୁ ତିନି ସେକ୍ଟରରେ ଡିଭାଇଡ୍ କରାହେଇଛି और ସବୁ ସେକ୍ଟରରେ ଆମର ଅଫିସର୍ସ ରହିବେ। ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି और ଆମ୍ବୁଲାନ୍ସ, ଫାୟାର ସବୁ ବ୍ୟବସ୍ଥା ସେଠି କରାଯାଉଛି। ୟା ସହିତ ଓଡ୍ରାଫର ମଧ୍ୟ ଦୁଇଟି ଟିମ୍ ରହିବ। ଲାଇଟିଂ ବ୍ୟବସ୍ଥା, ପବ୍ଲିକ ଆଡ୍ରେସ୍ ସିଷ୍ଟମ ବ୍ୟବସ୍ଥା, ମେଗାଫୋନ୍ ସବୁ ଆମ ତରଫରୁ ସବୁ ପ୍ରକାର ଉପକରଣ ସେଠି ରଖାଯାଉଛି।